ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ସ୍ୱାଗତ। ଆଜିର ଅନୁଚିନ୍ତାଟି ହେଉଛି ବଡ଼ମାନଙ୍କ ଚରଣ ସ୍ପର୍ଶରେ କ'ଣ ଲାଭ ମିଳେ ଏବଂ ଜାଣିବା କେମିତି ଛୁଇଁବା ଦରକାର। ବଡ଼ମାନଙ୍କ ଚରଣ ସ୍ପର୍ଶ କରିବା ଆମର ପରମ୍ପରା। ଆମ ପରମ୍ପରାରେ ଗୁରୁଜନମାନଙ୍କ ପାଦ ଛୁଇଁ ଆମେ ବିଦ୍ୟା, ବୁଦ୍ଧି ଏବଂ ସୁଖ ସମୃଦ୍ଧି ମାଗିଥାଉ। ବଡ଼ମାନେ ମଧ୍ୟ ଭଲ କର୍ମର ଫଳସ୍ୱରୂପ ଆଶୀର୍ବାଦ ରୂପରେ ଦେଇଥାନ୍ତି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ବଡ଼ମାନଙ୍କ ଚରଣ ସ୍ପର୍ଶ କରିବା ଦ୍ୱାରା ଆମକୁ କ'ଣ ଲାଭ ମିଳେ ଏବଂ କେମିତି ଛୁଇଁବା ଆବଶ୍ୟକ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଚରଣ ସ୍ପର୍ଶର ଲାଭ। ବଡ଼ମାନଙ୍କ ଚରଣ ସ୍ପର୍ଶ କରିବା ଦ୍ୱାରା ମନରେ ଅନ୍ୟଙ୍କ ପ୍ରତି ଆଦର, ନମ୍ରତା ଏବଂ ବିନୟ ଭାବ ଜାଗୃତ ହୋଇଥାଏ। ଏହା ସହିତ ବଡ଼ମାନଙ୍କ ସକାରାତ୍ମକ ଉର୍ଜା ଆଶୀର୍ବାଦ ରୂପରେ ଆମ ପାଖକୁ ଆସିଥାଏ। ପୁରାଣ ଅନୁସାରେ ମିତ୍ର ସୁଦାମାଙ୍କ ଚରଣ ଭଗବାନ ଶ୍ରୀକୃଷ୍ଣ ନା କେବଳ ଛୁଇଁଥିଲେ, ବରଂ ଧୋଇଥିଲେ ମଧ୍ୟ। ବଡ଼ମାନଙ୍କ ଚରଣ ଛୁଇଁ ଆଶୀର୍ବାଦ ନେବା ଦ୍ୱାରା ସବୁ କାମରେ ଭଲ ଫଳ ମିଳିଥାଏ। ଏହା ସହିତ ସବୁ ପ୍ରକାର ବାଧାବିଘ୍ନ ଦୂର ହୋଇଥାଏ। ଯଦି ଆପଣ ନିୟମିତ ମାତା ପିତା ଏବଂ ଗୁରୁଙ୍କ ଚରଣ ସ୍ପର୍ଶ କରିବେ, ତେବେ ଧନ ସହ ବିଦ୍ୟା ସମ୍ବନ୍ଧୀୟ ସମସ୍ତ ବାଧା ଦୂର ହୋଇଯିବ। ଆସନ୍ତୁ ଜାଣିବା କେମିତି ଛୁଇଁବେ ପାଦ। ଗୁରୁଜନ କିମ୍ବା ବଡ଼ମାନଙ୍କ ଚରଣ ଛୁଇଁବା ସମୟରେ ନିଜ ମୁଣ୍ଡକୁ ଦୁଇ ହାତ ମଧ୍ୟରେ ରଖି ଶରୀରର ଉପର ଭାଗକୁ ତଳକୁ ନୁଆଇଁ ଛୁଇଁବା ଆବଶ୍ୟକ। ଏହି ସମୟରେ ଉକ୍ତ ବ୍ୟକ୍ତିଙ୍କ ପ୍ରତି ଆଦର ଏବଂ ସମ୍ମାନ ଭାବନା ମନରେ ରହିବା ଆବଶ୍ୟକ। ବନ୍ଧୁଗଣ, ଏହି ଥିଲା ଆଜିର ଅନୁଚିନ୍ତା।